ପାରିବା।
ହଁ, ସେ ସେଥିରେ ତ ପ୍ରବୀଣ ଆଉ।
ଆରେ ଧନ, ଏଇ ମନ ସର୍ବଦା ଚଞ୍ଚଳ।
ହଁ। ଆଚ୍ଛା।
କାହିଁକି ନା ଜାଣିଛ?
କାହିଁକି?
ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ
ହଁ।
ବଦ୍ରିନାଥ ବା ପୁରୀ ବାରାଣସୀ।
ତାହେଲେ ଧନ, ଏଇ ମନକୁ ଆମେ ଯଦି ଥୟ କରିବା,
ହଁ।
ହଁ,
ତାହେଲେ ସେଇ ପ୍ରଭୁଙ୍କୁ ଆମେ ପାଇପାରିବା।
ଦର୍ଶନ କରିବାକୁ ପଡିବ।
ତାହେଲେ ଧନ, ମନ ଟିକେ ତମେ ଥୟ କରିଲେ ସିନା ପ୍ରଭୁଙ୍କୁ ଦର୍ଶନ କରିବ।
ହଁ, ହଁ, ଏ ପିଲା ତ ଆଇଲା ବେଳୁ ଥୟ କହିକି ବଇଛି ଆଉ।
ହଁ,
କହିଲା ମୋ ଦେହରେ ଝାଳ ବୋହିବନି ଆଉ।
ତାହେଲେ ତାକୁ ଲକ୍ଷ୍ୟ ରଖି ଚନ୍ଦ୍ରମଣି ପଦଟିଏ ଲେଖିଲେ।
କଣ ଲେଖିଲେ?
ଏ ମନ ଥୟ କଲେ ସକଳ ଥୟ, ମନ ଥୟ କଲେ ସକଳ ଥୟ, କାହାକୁ କାହାର ନଥିବ ଭୟ। ଆରେ ଧନ, ତମେ କଣ ଚାଲିଛ, ମାଡି ଚାଲିଛ ଖାଲି?
ହଁ ହଁ।
ଚାଲିଛନ୍ତି ଆଉ।
ବାଇକ ଭାଇ, ତମେ ଇଆଡେ ଲକ୍ଷ୍ୟ ରଖିବ ନା ଆଉ।
ହଁ।
ଆରେ ଧନ, ଏଇ ମନ ଭାଗବତ, ଏଇ ମନ ଗୀତା, ଏଇ ମନକୁ ଯଦି ତମେ ସ୍ଥିର କରିପାରିବ, ତାହେଲେ ପ୍ରଭୁ ଶ୍ରୀ ନାରାୟଣଙ୍କୁ ଦର୍ଶନ କରିପାରିବ।
ହଁ। ଆଚ୍ଛା ଆଚ୍ଛା। ହଁ। ଆଚ୍ଛା।
ଆରେ ଧନ, ଆମେ ଯଦି ପ୍ରଭୁଙ୍କ ବିଷୟରେ ଏମିତି କହୁଥିବା ରାତ୍ର ଯିବ ପାହି।
ହଁ। ନାଇଁ ନାଇଁ, ଆଗକୁ ମାଡ଼।
ମାତାଙ୍କୁ ପୂଜିଲେ ପିତାଙ୍କୁ ପାଇ, ତେବେ ସେହି ପୁତ୍ର
ହଁ, ଧାନ କାଟି ଯାଏ।
ଅଜମ୍ବର ହୋଇ। ଆରେ ଧନ, ପ୍ରଥମେ ସୃଷ୍ଟି ତାପରେ ସ୍ରଷ୍ଟା, ପ୍ରଥମେ ମା ହେଲେ ତାପରେ ବାପା।
ହଁ। ଆଚ୍ଛା।
ଆଚ୍ଛା,
ତାହେଲେ ଆମେ ଏଠି ଗୋଟିଏ କଳାକାର ଛୋଟ ହେଉ କିମ୍ବା ବଡ଼ ହେଉ, ମଞ୍ଚାସୀନ ହେବା ପରେ ପ୍ରଥମେ କାହାର ଆଶ୍ରୟ ନେବାକୁ ପଡ଼ିଥାଏ?
ହଁ।
କାହାର ଆଶ୍ରୟ ନେବ?
ଆରେ ଧନ, ଏଠି ଆମେ ମାଙ୍କର ଆଶ୍ରୟ ନେବା, କାହିଁକି ନା ବିନା ଆଶ୍ରୟରେ ବର୍ତ୍ତି ନ ପାରନ୍ତି କବିତା ବନିତା ଲତା।
ହଁ।
ହଁ, ମୁଁ କହୁଥିଲି ଟିକେ ଶାଶୁ ମାଙ୍କର ନେଇଥିଲେ ଭଲ ହେଇଥାନ୍ତା।
କବିତା ତମେ ଆଉ ଶାଶୁ ମାଙ୍କର ନିଅନି,
ସେ ଥଣ୍ଡା ଫଣ୍ଡା ଦଉଛନ୍ତି ତ।
ଇଆଡ଼େ ଶୁଣ ଟିକେ।
ହଁ।
କବିତା ବନିତା ଲତା, କବିତା ବୋଲେ ଜଣେ କବି ଯଦି ଲେଖୁଛନ୍ତି ଗୋଟେ କବିତା, ତାହେଲେ ଭଗବାନଙ୍କ ଆଶ୍ରୟ ବିନା ସେ କବିତା ଲେଖିପାରିବେନି।
ହଁ। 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 ନାଇଁ ନାଇଁ।
ବନିତା, ବନିତା ହେଲେ ଗୋଟେ ଝିଅ କିମ୍ବା ସ୍ତ୍ରୀ।
ହଁ। ହଁ, ଏଇ ଝିଅ ତ।
ଗୋଟିଏ ଝିଅ ବିନା ବାପା ମାଙ୍କର ଆଶ୍ରୟରେ ଛୋଟରୁ ବଡ ହେଇପାରୁଛି, କିମ୍ବା ଗୋଟିଏ ସ୍ତ୍ରୀ ତାର ସ୍ୱାମୀର ସାହାଯ୍ୟ ବିନା ସେ ଆଗକୁ ଯାଇପାରୁଛି?
ହଁ। ନାଇଁ ନାଇଁ, ଏଇ ଝିଅକୁ
ନାଇଁ ନାଇଁ, ମୁଁ କହିଲି କଲରା ଲତା ବୋଧେ।
ଆଁ? ଆଉ ଲତା, ଲତା ସେ ତ ମୂଳରୁ ମାଡି ମାଡି ଯାଏ, ସିଏ କାହାର ଆଶ୍ରୟ ବିନା ସେ ଆଗକୁ ମାଡି ପାରିବ କି?
ହଁ। ହଁ,
ନା ମ, ସେ ଗୋଟେ ଶୁଖିଲା କାଠ ଦେଖିକି ମାଡ଼ିବ।
ତାକୁ ତ ପାଣି ଦେଲେ ସେ ତ ମାଡ଼ିଯିବ ଆଉ।
ଆରେ ଧନ, ମା ଯେମିତି ଗୋଟେ ପୁଅର ମନ କଥା ବୁଝିପାରିବ, ଆଉ କେହି ତାକୁ ବୁଝିପାରିବ?
ହଁ। ନାଇଁ ନାଇଁ।
ତାହେଲେ କବି ଗଙ୍ଗାଧର ମେହେର ପଦଟିଏ କଣ ଲେଖିଲେ?
କଣ ଲେଖିଲେ?
କଣ ଲେଖିଲେ?
ଏ ମା ସିନା ଜାଣେ ପୁଅର ବେଦନା, ବାପା ବା ଜାଣିବେ ଆହୋ। ଗାଈ ସିନା ଜାଣେ ବାଛୁରୀ ବେଦନା, ଗାଈର ବେଦନା ଆହୋ। ଗାଈର। ତାହେଲେ ଆମେ ମାଙ୍କୁ ପଦଟିଏ ଡାକିବା, ସେଇ କଲ୍ୟାଣମୟୀ କୃପାମୟୀ ଦୟାମୟୀ ମାଙ୍କୁ ଟିକେ ଡାକିବା।
ଡାକ ଡାକ।
ଧର୍ମ କାନ୍ଦୁଛି ମା,
ଧୀରେ।
ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି
ଏ।
ତୋ ଆଖି ଆଗରେ, ପୁଣ୍ୟ ନିହାତରେ।
ପୁଷ୍ପମାଲ୍ୟ ସହିତ 10 ଗୋଟି ମୁଦ୍ରା ପୁରସ୍କୃତ କରିଛନ୍ତି। ସେଇ ଝିଅଟିର ପ୍ରଭୁ ଶ୍ରୀକୃଷ୍ଣ ମଙ୍ଗଳ ବିଧାନ କରନ୍ତୁ। ବୋଲ ଶ୍ରୀ ଆନନ୍ଦ ଏକବାର।
ହରି ବୋଲ।
ତାଙ୍କ ସପରିବାରର ମଙ୍ଗଳ ହେଉ। ବୋଲ ଶ୍ରୀ ଆନନ୍ଦ ଏକବାର।
ହରି ବୋଲ।
ଖେଳୁ।